ମମିତା ମେହେରଙ୍କୁ ନ୍ୟାୟ ଦେବା ପାଇଁ ବିଜେପି ତରଫରୁ ଆନ୍ଦୋଳନ। କଳାହାଣ୍ଡି ଜିଲ୍ଲାର ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲର ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ପ୍ରଥମେ ଅପହରଣ, ପୁଣି ପୋଡ଼ି ମାରିଦେବା ଘଟଣାରେ ବିଜେଡି ଶାସକ ଦଳର ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ତାଙ୍କ ସହଯୋଗୀ ଗୋବିନ୍ଦ ସାହୁଙ୍କ ସିଧାସଳଖ ସମ୍ପୃକ୍ତି ଏବଂ ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ଫେରାର କରିବାରେ ମନ୍ତ୍ରୀ ଦିବ୍ୟଶଙ୍କରର ହାତ ଥିବା ମୃତକଙ୍କ ପରିବାର କହିବା କାରଣରୁ ଭାରତୀୟ ଜନତା ମହିଳା ମୋର୍ଚ୍ଚା ଭଦ୍ରକ ଜିଲ୍ଲା ତରଫରୁ ବିଜେଡି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଓ ଗିରଫ ଦାବିରେ ଆଜି ବନ୍ତଛକ ପାଖରୁ ଶୋଭାଯାତ୍ରା ବାହାରି ଭଦ୍ରକ ଟାଉନ ହଲ୍ ସମ୍ମୁଖରେ କୁଶପୁତ୍ତଳିକା ଦାହ ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଗାମୀ ଦିନରେ ମମିତାଙ୍କୁ ନ୍ୟାୟ ନ ମିଳିଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ସଭାନେତ୍ରୀ ହରପ୍ରିୟା ସାହୁ କହିଛନ୍ତି।
ଆଜିକାର କାର୍ଯ୍ୟକ୍ରମ ହେଲା ନାରୀ ବଳାତ୍କାରୀ ସରକାର ବିରୋଧରେ ପ୍ରତିବାଦ। ଇଏ ଯେଉଁ ନବୀନ ପଟ୍ଟନାୟକ, ତାର ମନ୍ତ୍ରିମଣ୍ଡଳରେ ଯେତିକି ମନ୍ତ୍ରୀ ଅଛନ୍ତି, ତାର ବିଜେଡି ସରକାରର ଯେତିକି ନେତା ଅଛନ୍ତି, ସେମାନେ ଖାଲି କୋଉଠି ନାରୀକୁ ଦୁଷ୍କର୍ମ କରିକି ହତ୍ୟା କରିବେ ସେଇ ଯୋଜନାରେ ଅଛନ୍ତି। କିଛି ସମାଜର ଉନ୍ନତି ପାଇଁ ନାହାନ୍ତି। ଆଜି ଯେଉଁ ମମତା ମେହେର ଜଣେ ଶିକ୍ଷୟିତ୍ରୀ, ତାଙ୍କୁ ସିଏ ଯେଉଁ ବିଦ୍ୟାଳୟକୁ ବେଶ୍ୟାଳୟ ଭାବେ ପରିଣତ କରିଦେଇଥିଲେ ନବୀନ ସରକାରର ମନ୍ତ୍ରୀ, ତାଙ୍କ ଚାମଚାଗଣ, ସେ ଜାଣିପାରିବାରୁ ତାକୁ ମାରିକି ଆଜି ପୋତି ଦେଇଛନ୍ତି, ତା ଜୀବନଟାକୁ ହତ୍ୟା କରିଦେଇଛନ୍ତି। ସେଇ ପ୍ରତିବାଦରେ ସେ ଯେଉଁ ଖୋଦ୍ ସେଥିରେ ସାମିଲ ଅଛନ୍ତି ଯେଉଁ ନବୀନ ସରକାରଙ୍କର ଖୋଦ୍ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ତାଙ୍କର ଇସ୍ତଫା ଏବଂ ଗିରଫ ଦାବିରେ ଆମେ ଆଜି ପ୍ରତିବାଦ କରୁଛୁ। ଆଗାମୀ ଡେଟ୍ରେ ଯଦି ଦିବ୍ୟଶଙ୍କର ମିଶ୍ର ଗିରଫ ନ ହୁଅନ୍ତି, ତାଙ୍କୁ ଯଦି ତାଙ୍କ ମନ୍ତ୍ରୀ ପଦରୁ ବହିଷ୍କାର ନ କରାଯାଏ, ଭଦ୍ରକ ମହିଳା ମୋର୍ଚ୍ଚା ଆଗାମୀ ଦିନରେ ଅନଶନରେ ବସିବ।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsoneodia.in।